କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବଡ଼ମୂଳବସନ୍ତ ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଥିବା ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ବିଜୟ ଲାଭ କରିଛନ୍ତି। ଆଜି ତାଙ୍କର ଶପଥ ଗ୍ରହଣ ସଭା ଆୟୋଜନ କରାଯାଇଥିଲା। ଆଗକୁ ସେ ପଞ୍ଚାୟତର ଉନ୍ନତି ବିକାଶ କିପରି କରିବେ ଏବଂ କେମିତି ଜନତାଙ୍କ ସାଥିରେ ରହିବେ, ଆସନ୍ତୁ ତାଙ୍କଠୁ ଶୁଣିବା।
ବିକାଶର କାର୍ଯ୍ୟକ୍ରମ ସହିତ ମୁଁ ଆଜି ଯେତିକି ମୋ ପଞ୍ଚାୟତରେ ବୁଲିଲି, ପ୍ରଥମେ ମୁଁ ଯେହେତୁ ଗୋଟେ ଶିକ୍ଷକତାରୁ ରାଜନୀତିକି ଆସିଛି, ମୋର ପ୍ରଥମେ ପଞ୍ଚାୟତର ପ୍ରତ୍ୟେକ ସ୍କୁଲର ଏବଂ ଶିକ୍ଷା ଉପରେ ବିକାଶ ଆଗେ ପ୍ରଥମତଃ ରହିବ। ତା ସହିତ ଅସମ୍ପୂର୍ଣ୍ଣ ହୋଇ କାମ ଯଦି ପେଣ୍ଡିଂ ରହିଥିଲା, ଆଜି ଚାର୍ଜ ନେଲା ବେଳେ ମୁଁ ଯେତିକି ଦେଖୁଥିଲି ଆମାଉଣ୍ଟ ପେଣ୍ଡିଂ ହେଇ ରହିଛି, ତା'ର ଯଥାଶୀଘ୍ର ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ମୁଁ ନୁହଁ, ଆମେ ମିଶିକିରି ମିଳିମିଶିକିରି ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟ କରାଯିବ। ଯେତେ ଅଧିକରୁ ଅଧିକ ଡେଭଲପମେଣ୍ଟ କରାଯିବ, ଗୋଟେ ସରପଞ୍ଚ ପକ୍ଷେ ଯାହା ସମ୍ଭବ ପଞ୍ଚାୟତ ପ୍ରତି ଦୁଆର ମୁହଁକୁ ଯିବ। ଏଇଟା ମୋର ଆଶା।
ପଞ୍ଚାୟତର ଗ୍ରାମବାସୀ, ପଞ୍ଚାୟତବାସୀଙ୍କୁ କ'ଣ କହିବେ, ବୟସ୍କ ଲୋକଙ୍କୁ, ଯୁବ ବନ୍ଧୁମାନଙ୍କୁ?
ଯେତିକି ପଞ୍ଚାୟତବାସୀ ଏଠି ଏ ଯେଉଁ ବିଜୟ ହେଇଛି, ପଞ୍ଚାୟତବାସୀଙ୍କର ପ୍ରତ୍ୟେକ ସ୍ନେହ ଲୁହ ଶ୍ରଦ୍ଧାର ଏଠି ବିଜୟ ହେଇଛି ଏବଂ ସେ ପଞ୍ଚାୟତବାସୀଙ୍କର ପାଖରେ ମୁଁ ସବୁଥିପାଇଁ ଚିରଋଣୀ। କାରଣ ପ୍ରତ୍ୟେକ ପଞ୍ଚାୟତବାସୀ ମୋତେ ଏଠି ବଡ଼ମୂଳବସନ୍ତ ପଞ୍ଚାୟତ ଯେଉଁ ନିର୍ବାଚିତ କରିଛନ୍ତି, 520 ଭୋଟରେ ଗୋଟିଏ ଐତିହାସିକ ବିଜୟ ଦେଇଛନ୍ତି। ତେଣୁ ଏ ପଞ୍ଚାୟତବାସୀଙ୍କର ମୁଁ ଯେତେ ସେବା କଲେ ବି ସେମାନଙ୍କ ଋଣ ମୁଁ ଶୁଝିପାରିବିନି। କିନ୍ତୁ ମୁଁ ଯାହା ଯେକୌଣସି ପ୍ରତ୍ୟେକ ନାଗରିକର କୌଣସି ମୌଳିକ ଅଧିକାରକୁ ମୁଁ ବଞ୍ଚିତ କରିବି ନାହିଁ। ମୋର ଜୀବନ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସେବା କରିବି। ଏଇଟା ମୋର
ଆପଣ ଦେଖିପାରୁଥିବେ, ହେଉଛି ବଡ଼ ମୂଳବସନ୍ତ ପଞ୍ଚାୟତ। ଏହି ବଡ଼ ମୂଳବସନ୍ତ ପଞ୍ଚାୟତରେ ଆଜି ଥିଲା ଯାହାକି ଶପଥ ଗ୍ରହଣ। ଏହି ଶପଥ ଗ୍ରହଣରେ ସରପଞ୍ଚଙ୍କର ପ୍ରତିକ୍ରିୟା ଦେଖିଲେ, ଯାହାକି ଆଗାମୀ ଭବିଷ୍ୟତକୁ ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ଗଠନ କରିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ ଏବଂ ଭରସା ରହିଛି। ଏବଂ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କ ପାଖରୁ ସେ ମତମସ୍ତକ ପ୍ରଣିପାତ ନେଇ ଯୁବବନ୍ଧୁମାନଙ୍କର ସ୍ନେହ ଶ୍ରଦ୍ଧାଙ୍କୁ ବଣ୍ଟନ କରିଛନ୍ତି ଏବଂ ଆନନ୍ଦ ପ୍ରମୋଦ ଉତ୍ସାହରେ ଆଜି ଯୁବକ ବନ୍ଧୁମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି। ବି ନ୍ୟୁଜ୍ କେନ୍ଦ୍ରାପଡ଼ା, ଦେବଦତ୍ତ ପାତ୍ରଙ୍କ ସହିତ ବଣ୍ଟି।